ଲକ୍ଷ୍ମଣ, ଦେଖ ଏ ସୁନ୍ଦର ପଞ୍ଚବଟୀ, ଠିକ ସ୍ୱର୍ଗ ଭୁବନ ପରି ନା ଲକ୍ଷ୍ମଣ? ଲକ୍ଷ୍ମଣ, ମତେ ଲାଗୁଛି ଏ ଅରଣ୍ୟ ମଧ୍ୟରେ ସୁନ୍ଦର ସୁନ୍ଦର ଫୁଲ ସହିତ ସୁସ୍ୱାଦୁ ଫଳମୂଳ ମଧ୍ୟ ମିଳୁଥିବ ଲକ୍ଷ୍ମଣ। ଲକ୍ଷ୍ମଣ, ଏତେ ଦୂର ବନସ୍ତ ବୁଲି ବୁଲି ଆମେ ପଥକ୍ଳାନ୍ତ ଭାଇ। ତେଣୁ ତୁମେ ଅରଣ୍ୟ ମଧ୍ୟକୁ ଯାଇ କିଛି ସୁସ୍ୱାଦୁ ଫଳମୂଳ ସଂଗ୍ରହ କରି ନେଇ ଆସ।
ଯଥାଜ୍ଞା ଭ୍ରାତାଶ୍ରୀ।
ଯାଅ ଲକ୍ଷ୍ମଣ, ଯାଅ, ଯଥାଶୀଘ୍ର ଲେଉଟି ଆସିବ।
ଯଥାଜ୍ଞା ଭ୍ରାତାଶ୍ରୀ।
ଦେବୀ ଜାନକୀ, ଲକ୍ଷ୍ମଣ ତ ଅରଣ୍ୟ ମଧ୍ୟକୁ ଫଳମୂଳ ସଂଗ୍ରହ କରିବା ନିମନ୍ତେ ଚାଲିଗଲେ। ଦେବୀ, ଚାଲ ଆମେ ପଞ୍ଚବଟୀର ଶୋଭା ରାଶିକୁ କିଛି ସମୟ ଉପଭୋଗ କରିବା।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ରଘୁପତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ପ୍ରିୟେ ଦେଖ ଏ ବନ, ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ। ନାନା ବୃକ୍ଷଲତା କୁସୁମେ ଶୋଭିତା, କି ଶୋଭା ଦିଶେ କାନନ। ନାନା ପଶୁ ପକ୍ଷୀ ରାବ କରୁଛନ୍ତି, ନାନା ପଶୁ ପକ୍ଷୀ ରାବ କରୁଛନ୍ତି, କିଣି ନେଉଛନ୍ତି ମନ ଗୋ, ପ୍ରିୟେ ଦେଖ ଏ ବନ, ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ। ଦେଖ ଗୋଦାବରୀ ମନ ଯାଏ ଭରି, ଖେଳୁଛନ୍ତି ହଂସରାଣୀ। ଦେଖ ଗୋଦାବରୀ ମନ ଯାଏ ଭରି, ଖେଳୁଛନ୍ତି ହଂସରାଣୀ। ଅଯୋଧ୍ୟାରେ ଥିଲେ ଏହା କି ଦେଖନ୍ତା, ଅଯୋଧ୍ୟାରେ ଥିଲେ ଏହା କି ଦେଖନ୍ତା, ଆମ୍ଭ ଭାଗ୍ୟ ଥିଲା ବୋଲି ଗୋ, ପ୍ରିୟେ ଦେଖ ଏ ବନ, ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ।
ପ୍ରିୟେ ଦେଖ ଏ ବନ, ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ। ସଖୀ, ଏଥୁ ଗଲେ ନିଶ୍ଚୟ ମାତା ପଚାରିଲେ କହିବୁ ଏ ଦୃଶ୍ୟମାନ। ଏଥୁ ଗଲେ ନିଶ୍ଚୟ ମାତା ପଚାରିଲେ କହିବୁ ଏ ଦୃଶ୍ୟମାନ। 14 ବରଷ 14 ଦଣ୍ଡ ପରି କଟିଯିବ ଦିନ ଗୋ, ପ୍ରିୟେ ଦେଖ ଏ ବନ। ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ।
ପ୍ରାଣେଶ୍ୱର।
ଦେବୀ।
ସତେ ସ୍ୱାମୀ, କି ସୁନ୍ଦର ନା ଏ ପଞ୍ଚବଟୀ ବନ!
ହଁ ଦେବୀ।
ଦେଖିଲ ତ ସ୍ୱାମୀ, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି,
ହଁ ଦେବୀ।
କିପରି ମୟୂର ନୃତ୍ୟ କରୁଛନ୍ତି, ଦେଖୁଛ ନା ସ୍ୱାମୀ?
ହଁ ଦେବୀ।
ଜାଣିଛ ସ୍ୱାମୀ,
ଦେବୀ।
ଏ ବନସ୍ତ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା।
ତାହେଲେ ଚାଲ ଦେବୀ।
ଚାଲ ସ୍ୱାମୀ। ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। ଆସ ସ୍ୱାମୀ। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି। ଦେଖୁଛ ନା ସ୍ୱାମୀ, ଏଇ ଦେଖ। ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ଶୁଭୁଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି।